ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନ୍ଦରୀ ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବ୍ୟୁଟି ଟିପ୍ସ ବିଷୟରେ କହିବି, ଯାହା ଆପଣଙ୍କ ଆଖି ତଳ କଳା ଦାଗକୁ ଦୂର କରିବ। ଆଜିକାଲିର ଯୁବପିଢ଼ି ଘଣ୍ଟା ଘଣ୍ଟା ଧରି ମୋବାଇଲ ଚଲାଇବା, ଲେଟ୍ ନାଇଟ୍ରେ ଶୋଇବା ଆଦି କାରଣ ଯୋଗୁଁ ଆଖି ତଳ କଳା ପଡ଼ିଯାଇଥାଏ। ପ୍ରାୟତଃ ଏହି ସମସ୍ୟା ଯୁବପିଢ଼ିଙ୍କ ଠାରେ ବେଶୀ ଦେଖାଦେଇଥାଏ। ଆଖି ତଳ କଳା ପଡ଼ିବା ଯୋଗୁଁ ଆମ ଫେସ୍ର ସୌନ୍ଦର୍ଯ୍ୟ ଚାଲିଯାଇଥାଏ। ସାଧାରଣତଃ ଆଖି ଆମ ଫେସ୍ର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଯଦି ଆଖି ତଳ କଳା ପଡ଼ିଯାଏ, ତେବେ ଆମ ଫେସ୍ର ସମସ୍ତ ସୌନ୍ଦର୍ଯ୍ୟ ଚାଲିଯାଏ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ବ୍ୟୁଟି ଟିପ୍ସ ବିଷୟରେ। ଏଥିପାଇଁ ଆପଣଙ୍କୁ ଦୁଇଟି ଜିନିଷର ଆବଶ୍ୟକତା ପଡ଼ିବ। ଏହି ଦୁଇଟି ଜିନିଷ ହେଲା ବାଦାମ ତେଲ ଏବଂ ଆଲୋଭେରା ଜେଲ୍। ଆପଣ ପ୍ରଥମେ ବାଦାମ ତେଲ 1 ଚାମଚ ନିଅନ୍ତୁ। ଏଥିରେ ଆଲୋଭେରା ଜେଲ୍ 1 ଚାମଚ ମିଶାନ୍ତୁ। ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଭଲ ଭାବେ ମିକ୍ସ ହୋଇଗଲା ପରେ ଆପଣ ଏହି ମିଶ୍ରଣକୁ ନେଇ ନିଜ ଆଖି ତଳ କଳା ପଡ଼ିଥିବା ସ୍ଥାନରେ ଲଗାନ୍ତୁ। ବାଦାମ ତେଲରେ vitamin E, anti ageing property, antioxidant ଭରପୁର ମାତ୍ରାରେ ଥାଏ, ଯାହା ଆମ ଆଖି ତଳ କଳା ଦାଗକୁ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। ଆଲୋଭେରା ଜେଲ୍ରେ ଭିଟାମିନ୍ସ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ଥାଏ, ଯାହା ଆମ ଆଖି ତଳ କଳା ଦାଗକୁ ରିମୁଭ୍ କରିଥାଏ। 30 ମିନିଟ୍ ପର୍ଯ୍ୟନ୍ତ ସେହିପରି ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ଆଖିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହିପରି ଆପଣ ଗୋଟେ ସପ୍ତାହ ଟ୍ରାଏ କଲେ ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.